ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ। ଛାତ୍ରଛାତ୍ରୀଙ୍କର ସମସ୍ୟା ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଯୁବପିଢ଼ିଙ୍କ ଉପରେ ଆକ୍ରମଣ ଯେଉଁଭଳି କରାଗଲା ତାହା ନିନ୍ଦନୀୟ ବୋଲି କହିଛନ୍ତି ନବୀନ। ଆଉ ଏ ପ୍ରସଙ୍ଗ ସଂସଦରେ ଉଠାଇବାକୁ ସାଂସଦମାନଙ୍କୁ କହିଛି ବିଜେଡି। ଆମର କିଛି ସାଂସଦ ଆହତଙ୍କୁ ହସ୍ପିଟାଲରେ ମଧ୍ୟ ଭେଟିଛନ୍ତି। ତେବେ ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିଥିଲେ ନବୀନ। ବୈଠକ ପରେ ନବୀନ ଧର୍ମେନ୍ଦ୍ରଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି।
I have just had a meeting with the Biju Janata Dal members of parliament on the serious matter of what is happening in Delhi. I have given a long speech 2 days earlier, which is covered by the national media. The situation, as you know, is very serious, very grave. A number of young students have been violently attacked and injured. Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured, and are doing whatever they can. As I said, this is a very serious matter. As you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ତେବେ ନବୀନଙ୍କୁ କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ନବୀନ ପ୍ରଥମେ ନିଜକୁ ଦେଖିବା ଜରୁରୀ। 15 ବର୍ଷ ଶାସନରେ ବହୁ କେଳେଙ୍କାରୀ ହୋଇଛି। ନବୀନଙ୍କ ଶାସନରେ ଚିଟ୍ଫଣ୍ଡ ଦୁର୍ନୀତି ହୋଇଛି। ନବୀନଙ୍କ ଶାସନରେ ଅନେକ ପେପର ଲିକ୍ ହୋଇଥିବା କହିଛନ୍ତି ସେ।
ଓଡ଼ିଆରେ ଗୋଟେ କୁହାଯାଏ, ଗୋଦରିଲ ତ ନିଜ ଗୋଡ଼କୁ ଥରେ ଅନା। ଇଏ ବାସ୍ତବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର 15 ବର୍ଷ ଧରିକି ଯେଉଁ ଏକୁଟିଆ ଶାସନ କରିଛନ୍ତି, ସେ 15 ବର୍ଷ ଭିତରେ ବହୁ କେଳେଙ୍କାରୀ କରିଛନ୍ତି। ସେଥିରେ ଯଦି ହିସାବ କରିବା, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ତାଙ୍କର ସରକାରକୁ ଗ୍ରାସ କରିକି ରଖିଥିଲା। ଅନେକ ଗୁଡ଼ିଏ ରାଜନୈତିକ ମର୍ଡର ତାଙ୍କରି ସମୟରେ ହେଇଥିଲା। ଅନେକ ବାର ବିଭିନ୍ନ ପରୀକ୍ଷା ପାଇଁ ହେଉଥିବା ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମ୍ପୂର୍ଣ୍ଣ ରୂପେ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ଯେଉଁମାନେ ଆନ୍ଦୋଳନ କରନ୍ତି ଏବଂ ଯେଉଁଠି ଆନ୍ଦୋଳନ ସମୟରେ ବ୍ୟାପକ ହିଂସାକାଣ୍ଡ ହୁଏ, ସେଠି ଯଦି ପୋଲିସର ପ୍ରତିରୋଧକୁ ଆଟ୍ରୋସିଟି ଅଫ୍ ପୋଲିସ ବୋଲି କହିକି ଯଦି ନବୀନ ବାବୁଙ୍କ ଭଳିଆ ନେତୃତ୍ୱ ଏ ବାବଦରେ କିଛି କହିବେ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଏଭଳିଆ କୌଣସି ମନ୍ତବ୍ୟ ଦେବାରୁ ତାଙ୍କ ଷ୍ଟାଚ୍ୟୁର ଜଣେ ନେତା ନିଜକୁ ଦୂରେଇକି
ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ ନବୀନ। ଆଉ ଛାତ୍ରଛାତ୍ରୀଙ୍କର ସମସ୍ୟା ଅତ୍ୟନ୍ତ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଯୁବପିଢ଼ିଙ୍କ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି ଗୋଟିଏ ପଟେ ନବୀନ କହିଛନ୍ତି, ଆଉ ଗୋଟିଏ ପଟେ ଆମେ କହିପାରିବା ଏହାର କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ଯେ ନବୀନ ପ୍ରଥମେ ନିଜକୁ ଦେଖିବା ଜରୁରୀ। 15 ବର୍ଷ ଶାସନରେ ବହୁ କେଳେଙ୍କାରୀ ହୋଇଛି, ଆଉ ନବୀନଙ୍କ ଶାସନରେ ଚିଟ୍ଫଣ୍ଡ ଦୁର୍ନୀତି ଭଳି ଘଟଣା ମଧ୍ୟ ଘଟିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ଗୋଟିଏ ପଟେ ନବୀନଙ୍କର ପ୍ରତିକ୍ରିୟା ଏବଂ ନବୀନଙ୍କୁ କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଟ୍ ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ତୀବ୍ର ହେଉଛି ଏବଂ ସୋମବାରର ଘଟଣା ମଧ୍ୟ ଦେଖିବେ ଦିଲ୍ଲୀ ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଛି। ଏହାର ଭିତରେ ଅନେକ ରାଜନୈତିକ ଦଳଙ୍କର ମଧ୍ୟ ସମର୍ଥନ ମିଳୁଛି ସିଜେପିକୁ। ଯୋଉ ଆନ୍ଦୋଳନକୁ ଯୋଉମାନେ ରହିଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ ଜଣାଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ପ୍ରାୟ 2-3 ଦିନ ପୂର୍ବରୁ ନିଜ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସମର୍ଥନ ଜଣାଇଥିଲେ କି ଯୋଉମାନେ ରହିଛନ୍ତି ପ୍ରତିବାଦ କରୁଛନ୍ତି କିମ୍ବା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଡିମାଣ୍ଡ କରିଥିଲେ। ଆଉ ଗତକାଲି ଦେଖିବେ ସାଂସଦ ମାନଙ୍କ ସହିତ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଆଲୋଚନା କରୁଥିଲେ, ଆଉ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ପୂର୍ବରୁ ସାଂସଦ ମାନେ ଯୋଉମାନେ ରହିଛନ୍ତି ପ୍ରତିବାଦକାରୀ ଛାତ୍ର ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭେଟିଥିଲେ। ଆଲୋଚନା ପରେ ନବୀନ ପଟ୍ଟନାୟକ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସ୍ପଷ୍ଟ ଭାବେ ଏଥିରୁ ଗୋଟେ ସ୍ପଷ୍ଟ ସନ୍ଦେଶ ମଧ୍ୟ ଯାଉଛି ଯେ ନବୀନ ପଟ୍ଟନାୟକ ଏଭଳି ଆଗ୍ରେସିଭଲି କାହିଁକି ଷ୍ଟାଣ୍ଡ ରଖିଲେ, ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପରୋକ୍ଷରେ ମଧ୍ୟ ଦାବି କଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଲେ। ଆଉ ଇଏ ଘଟଣା ଅତ୍ୟନ୍ତ ଗମ୍ଭୀର ଘଟଣା, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଘଟଣା ବ୍ୟାପୁଛି। ଆଉ ଏଇ ପ୍ରସଙ୍ଗକୁ ନେଇ ସାଂସଦ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଆଗାମୀ ସମୟରେ ସାଂସଦ ମାନେ ମଧ୍ୟ ସଂସଦରେ ପ୍ରସଙ୍ଗ ଉଠାଇବେ, ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଲେ। ଯେତେବେଳେ ନବୀନଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳିଲା, କାରଣ ଆପଣ ଦେଖିବେ ପୂର୍ବରୁ ନବୀନ ପଟ୍ଟନାୟକ ଏଭଳି ମାପି ଚୁପି ଜାତୀୟ ରାଜନୀତିରେ ସବୁବେଳେ ମାପି ଚୁପି ଆଗକୁ ମଧ୍ୟ ବଢନ୍ତି। ବିଭିନ୍ନ ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ସାରା ଜାତୀୟ ରାଜନୈତିକ ଦଳ ମାନଙ୍କର ମଧ୍ୟ ନଜର ମଧ୍ୟ ରହିଥାଏ। ସେ ବିଭିନ୍ନ ବିଲ୍ ପ୍ରସଙ୍ଗ ହଉ, ବିଭିନ୍ନ ବଡ ବଡ ପ୍ରସଙ୍ଗରେ ହଉ, ନବୀନ ମାପି ଚୁପି ମଧ୍ୟ ଷ୍ଟେପ ପକେଇଥାନ୍ତି। କିନ୍ତୁ ୟାର ଭିତରେ ଏଭଳି ଏକ ବଡ ପ୍ରସଙ୍ଗରେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଆଭିମୁଖ୍ୟ ଦେଖାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗକୁ ହୁଏତ ଗୁରୁତ୍ୱ ସହକାରେ ନେଇଛନ୍ତି। ଗୋଟେ ଜାତୀୟ ରାଜନୀତି ଆଉ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ନବୀନ ପଟ୍ଟନାୟକଙ୍କର ଏଭଳି ପ୍ରତିକ୍ରିୟା। ଆଉ ୟା ପରେ ହୁଏତ ରାଜ୍ୟ ବିଜେପି ୟାକୁ କାଉଣ୍ଟର କରିଛି। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଯେଉଁ କିଛି ଦୁର୍ନୀତି କଥା ମଧ୍ୟ କହୁଛି, ଚିଟଫଣ୍ଡ ଦୁର୍ନୀତି କଥା କୁହାଯାଉ, ଅନ୍ୟାନ୍ୟ ଯୋଉ ବିଭିନ୍ନ କିଛି ଦୁର୍ନୀତି କଥା ଉଠାଇ ମଧ୍ୟ ଘେରିବାକୁ ଉଦ୍ୟମ କରିଛି। କିନ୍ତୁ ଆଗକୁ ଏଇ ଘଟଣାକ୍ରମ କେଉଁ ମୋଡ଼ ନେଉଛି, ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କଣ, ନିଶ୍ଚିତ ଭାବେ ନଜର ରହିବ। କାରଣ ନବୀନ ପଟ୍ଟନାୟକ ଏଭଳି ସିଧାସଳଖ ପୂର୍ବରୁ ଦେଖିବେ ଯେତେବେଳେ ଅନେକ ପ୍ରସଙ୍ଗରେ ସିଧାସଳଖ କାହାର ଇସ୍ତଫା ଦାବି କରିବା, ଜାତୀୟ ରାଜନୀତିରେ ଏଭଳି ବଡ ବଡ ପ୍ରସଙ୍ଗରେ ନୀରବ ରହିବା ଦେଖିବାକୁ ମଧ୍ୟ ମିଳିଥାଏ।
ହଁ, ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ରାହୁଲ ଗାନ୍ଧୀଙ୍କୁ ଜବରଦସ୍ତ ଉଠାଇ ନେବା ଏବଂ ଛାତ୍ରଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାଜଭବନ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ଏଥିସହିତ ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛି ଦଳ। ରାଜଭବନ ସମ୍ମୁଖରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ସହିତ ଛାତ୍ରଙ୍କର ପରୀକ୍ଷାକୁ ନେଇ ସଂସଦରେ ସମ୍ପୂର୍ଣ୍ଣ ଆଲୋଚନା ଏବଂ ଛାତ୍ରଙ୍କ ବିରୋଧରେ ଦାୟର କରାଯାଇଥିବା ଏତଲା ରଦ୍ଦ ପାଇଁ ଦାବି ରଖିଥିଲେ। ଆଉ ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ପିସିସି କହିଛନ୍ତି, ଦିଲ୍ଲୀରେ ଛାତ୍ରଙ୍କ ଉପରେ ଲାଠିମାଡ଼ ଗଣତନ୍ତ୍ର ପାଇଁ ଅପମାନ। ଛାତ୍ରଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାରର ସାଲିସ କଂଗ୍ରେସ କରିବ ନାହିଁ। ଦାବି ପୂରଣ ନହେଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବ। ଆଉ ପ୍ରତିବାଦ କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସହିତ ପୂର୍ବତନ ପିସିସି ସଭାପତି ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଗିରଫ କେହି ହେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ କାହାର ବିରୁଦ୍ଧରେ କରାଯାଇଛି? ଗତକାଲି ସଂସଦ ଘେରାଉ ସମୟରେ ଅତ୍ୟାଚାର କରାଯାଇଛି, ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ।
ଥମୁନି ନିଟ୍ ତାତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦରୁ ସଡ଼କ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ କଂଗ୍ରେସ ସରକାରଙ୍କ ଆଗରେ 5ଟି ଦାବି ରଖିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହିତ ସଂସଦରେ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା, ଲାଠି ଚାର୍ଜ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କର ବିବୃତ୍ତି ସହିତ ନିରପେକ୍ଷ ଯାଞ୍ଚ ଏବଂ ନିଟ୍ ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ସହାୟତା ପାଇଁ ଦାବି କରିଛି କଂଗ୍ରେସ। ସରକାର ଜାଣିଶୁଣି ଛାତ୍ରଛାତ୍ରୀଙ୍କର ସ୍ୱର ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଗତକାଲି ପିଏମ୍ ଆବାସ ବାହାରେ କଂଗ୍ରେସର ପ୍ରତିବାଦ ପରେ ଆଜି କ'ଣ ରହିବ ବିରୋଧୀଙ୍କର ଆଭିମୁଖ୍ୟ ତାହା ଉପରେ ମଧ୍ୟ ନଜର ରହିଛି।
ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଛାତ୍ରଙ୍କୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଛାତ୍ରଛାତ୍ରୀଙ୍କୁ ହାତବାରିସି କରି ଗୃହରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଆଲୋଚନାର ସୁଯୋଗ ଥିଲେ ବି କଂଗ୍ରେସ ଓ ରାହୁଲ ଗାନ୍ଧୀ କେବଳ ଶିରୋନାମା ସାଉଁଟିବାକୁ ହଟଚମଟ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇ ସୁରକ୍ଷା ନିୟମ ଭଙ୍ଗ କରିବା ସହ ସାଧାରଣ ଜନତାଙ୍କର ଅସୁବିଧା କରାଯାଉଛି। ସଂସଦୀୟ ଆଲୋଚନା ପାଇଁ ସରକାର 100% ପ୍ରସ୍ତୁତ। ନିଟ୍ ପ୍ରସଙ୍ଗ ଏବଂ ଯୁବବର୍ଗଙ୍କର ସମସ୍ୟା ଉପରେ ଗୃହରେ ସମ୍ପୂର୍ଣ୍ଣ ଚର୍ଚ୍ଚା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯୁବବର୍ଗ ନାରାବାଜି ଏବଂ ବିଶୃଙ୍ଖଳା ବଦଳରେ ସ୍ଥିରତା, ସମାଧାନ ଏବଂ ଦାୟିତ୍ୱବାନ ଆଚରଣ ପାଇବାର ହକଦାର। କେବଳ ଆକ୍ରୋଶ ନୁହେଁ, ଛାତ୍ରଛାତ୍ରୀଙ୍କୁ ସଠିକ୍ ଉତ୍ତର, ପରୀକ୍ଷା ପ୍ରଣାଳୀରେ ସଂସ୍କାର ଏବଂ ସ୍ୱଚ୍ଛତା ଦେବାକୁ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।